ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ଯାହା ବି କୁକିଂ କରିବି, ତ ଆପଣଙ୍କୁ ସେୟାର କରିବି। ମୋ ରେସିପି ଗୁଡ଼ିକ ଯଦି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଗୋଟେ like, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ ଦେଖିନେବା ରେସିପିର ପ୍ରସ୍ତୁତି ପ୍ରଣାଳୀ। ତ ଚାଲନ୍ତୁ।
ପ୍ରଥମେ ଆମେ ଭାତ ହେବା ପାଇଁ ପାଣି ବସାଇ ନେବା। ତ ଚାଲନ୍ତୁ, ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ 2ରୁ 3 ଥର ଧୋଇ ନେଇଛି। ଏବେ ଆମ ଭାତ ପାଣି ଫୁଟିଗଲାଣି। ମୁଁ ଚାଉଳକୁ ଆଡ଼୍ କରିନେଲି। ତା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ସ୍ଲୋ ଫ୍ଲେମ୍ରେ ଆକୁ ବସାଇ ନେବା। ତ ଦେଖନ୍ତୁ, ଫାଇନାଲି ଆମର ଭାତ ହେଇଗଲାଣି। ତ ଦେଖନ୍ତୁ, ଭାତ ଚିପିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲାଣି ଭାତ। ତ ଏବେ ଚାଲନ୍ତୁ, ଆକୁ ଭାତକୁ ଗାଳି ନେବା। ତ ଦେଖନ୍ତୁ, ଭାତକୁ ମୁଁ ଗାଳିକି ନେଇ ଆସିଲି। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଡାଲି ବସାଇବା ପାଇଁ ପ୍ରଥମେ ମୁଁ ଜାଇ ନେଇଛି 3 କପ୍। ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ଡାଲି ବୁଡ଼ିବା ପର୍ଯ୍ୟନ୍ତ ପାଣି ଆଡ଼୍ କରିନେବି। ତ ଗୋଟେ ଟମାଟୋ ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ କଭର୍ କରି ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଗ୍ୟାସ୍ ଆକୁ ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତ ଦେଖନ୍ତୁ, ଆମର ହୁଇସିଲ୍ ଏବେ ମାରି ସାରିଲାଣି ଦୁଇଟା ଯାକ। ତ ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି ଡାଲି। ଦେଖନ୍ତୁ, ଆମର ଜାଇ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁକୁ ଏବେ ଏଥିରେ ଫୁଟଣ ଆଡ଼୍ କରିନେବା। ଦେଖନ୍ତୁ, ଫୁଟଣ ଆଡ଼୍ କରିବା ମୁଁ ଗୋଟେ ରସୁଣ ନେଇଛି, ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଅଏଲ୍ ଏବେ ଆମର ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ଚାରୋଟି ଶୁଖା ଲଙ୍କା ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଯେହେତୁ ଆମର ଡାଲି ବେଶୀ ମୋଟା ଅଛି, ମୁଁ ପାଣି ଆଡ଼୍ କରିନେଉଛି। ମୁଁ ଏବେ ଆକୁ ଏଇ ଫୁଟଣରେ ଆଡ଼୍ କରିନେଲି। ତ ଆକୁ ଏବେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଡାଲି ଭଲ ଭାବରେ ଫୁଟିଗଲାଣି। ଏବେ ଆମ ଡାଲି ମଧ୍ୟ ରେଡ଼ି ହେଇଗଲାଣି। ତେବେ ଚାଲନ୍ତୁ, ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ କଭର୍ କରି ଆମେ ନେକ୍ସଟ ରେସିପିକୁ ଯିବା। ଏବେ ଆଜି ମୁଁ କଞ୍ଚା କଦଳୀ ନେଇଛି, ଆଳୁ ନେଇଛି। କଞ୍ଚା କଦଳୀ ଆଳୁ ଦମ୍ ବନେଇବି। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ପ୍ରଥମେ ଆଳୁ କଦଳୀକୁ ଆମେ ସିଝେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଧୋଇ ନେଇକି ଏମିତି କାଟି ନେଇଛି। ତ ଚାଲନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତ ଏବେ ଆକୁ ମୁଁ ଗ୍ୟାସ୍ରେ ବସେଇ, ଗ୍ୟାସ୍ ଅନ୍ କରିନେଲି, ଗ୍ୟାସ୍ରେ ବସେଇ ନେଲି। ତାକୁ କଭର୍ କରି ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ସିଝିଗଲାଣି। ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ପ୍ରେସ୍ କରି ଦେଖାଉଛି। ଦେଖନ୍ତୁ, ଆମର ଆଳୁ କଦଳୀ ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ, ଆମେ ପାଣିରୁ ଛାଣି ନେବା କଦଳୀ ଆଳୁକୁ। ଦେଖନ୍ତୁ, ମୁଁ ଛାଣି ନେଲି। ଏବେ ମୁଁ ଗ୍ଲାସ୍ ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ମୁଁ ଆଳୁ କଦଳୀକୁ ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ଫୁଟଣ ଆଡ଼୍ କରିନେବା।
ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି, ହାଫ୍ ସ୍ପୁନ୍ ସୋରିଷ ଜିରା ଆଡ଼୍ କରିନେଲି। ଏବେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିନେଲି। ତାପରେ ଭଲ ଭାବରେ ଫୁଟିଗଲାଣି, ଭାଜି ହେଇଗଲାଣି। ଏବେ କାଟି ରଖିଥିବା ଛୋଟ ଛୋଟ କରି ପିଆଜକୁ ଆଡ଼୍ କରିନେଲି। ତାକୁ ମଧ୍ୟ ମୁଁ ଭାଜି ନେବି ଭଲ ଭାବରେ। ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେଲି, ଯାହାଦ୍ୱାରା ଆମର ପିଆଜଟି ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି କଦଳୀ ଆଳୁରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ଯାହାଦ୍ୱାରା ସିଝାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଥିଲି। ଆମର ଚକଟା ହେଇଗଲାଣି। ଏବେ ଆମର ପିଆଜ ମଧ୍ୟ ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏଥିରେ ଯେଉଁ ଚକଟି ରଖିଥିବା ଆଳୁ ଆଉ କଦଳୀକୁ ଆଡ଼୍ କରିନେବି। ତ ଆଉ ଟିକେ ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ମୁଁ କଦଳୀ ଆଳୁକୁ ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି, ଯାହାଦ୍ୱାରା ଆମର ଫୁଟଣ ଚାରିଆଡ଼େ ଲାଗିଯିବ, ପିଆଜ ମଧ୍ୟ ଲାଗିଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଦଳୀ ଫୁଟା। ଦେଖନ୍ତୁ, ପିଆଜ ଟମାଟୋ ନେଇଛି, ଆଳୁକୁ ଏମିତି ପତଳା ପତଳା କରି କାଟି ନେଇଛି, ଭଲ ଭାବରେ ଆକୁ ଧୋଇ ମଧ୍ୟ ନେଇଛି। ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସି ସେଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ, ପ୍ରଥମେ ଆଳୁକୁ ଭଲ ଭାବରେ ଭାଜି ନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଦେଖନ୍ତୁ, ଆମର ଆଳୁ ଭଜା ଏବେ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ସେମ୍ ପ୍ରୋସେସ୍ରେ ହିଁ ବାଇଗଣକୁ ମଧ୍ୟ ଏମିତି ଭାବରେ କାଟି ନେଇଛି, ତାକୁ ଭାଜି ନେବି। ତ ବାଇଗଣକୁ ଆମେ ବେଶୀ ସଫ୍ଟ କରି ଭାଜିବାନି, ମିଡ଼ିୟମ୍ ହିଁ ଭାଜିବା। ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା, ବିଲକୁଲ ସ୍ଲୋ ଫ୍ଲେମ୍ କରିବେନି, ଆମର ବାଇଗଣଟି କଷିଆ ହେଇଯିବ। ଦେଖନ୍ତୁ, ଫାଇନାଲି ଆମର ବାଇଗଣ ଭଜା ରେଡ଼ି ହେଲା। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ସେଇ କଡ଼େଇରେ ହିଁ ଆଉ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ବି ଆମର ଗରମ ହେଲାଣି। ମୁଁ ଏଥିରେ ଜିରା, ସୋରିଷ ଫୁଟଣ ପାଇଁ ଆଡ଼୍ କରିନେଲି। ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ତ ପିଆଜର ଟିକେ କ୍ୱାଣ୍ଟିଟି ଟିକେ ଅଧିକା ନେବା, ଯାହାଦ୍ୱାରା ଆମର ବାଇଗଣ ଆଳୁ ଭଜାଟି ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ଭାଜି ନେବି। ତ ଏବେ ମୁଁ ଏଥିରେ ବାଟି ରଖିଥିବା ମସଲାକୁ ଏଥିରେ ଏଡ଼୍ କରିନେବି। ମୁଁ ଏଥିରେ କିଛି ବାଟିନି, ଅଦା, ରସୁଣ, ଜିରା ହିଁ ବାଟି ନେଇଛି। ତ ଚାଲନ୍ତୁ, ଏଥିରେ ମୁଁ ଏଡ଼୍ କରିନେଲି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଆକୁ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଏଡ଼୍ କରିନେଲି। ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମେ 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ମସଲା କଷା ଏବେ ରେଡ଼ି ହେଇଗଲାଣି। ତାକୁ ଆମର ଦେଖ, ଉପରେ ମଧ୍ୟ ତେଲ ଭାସି ଆସିଲାଣି। ଜାଣିବେ, ତେଲ ଉପରକୁ ଆସିଲେ ଆମର ମସଲା କଷାଟି ରେଡ଼ି ହେଇଯାଇଛି। ତବେ ମୁଁ ଏଥିରେ ଭାଜି ରଖିଥିବା ଆଳୁକୁ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ ଆଳୁକୁ ଏଡ଼୍ କରିନେଲି। ତାପରେ ବାଇଗଣକୁ ମଧ୍ୟ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଆମର ମସଲା ଚାରିଆଡ଼େ ଲାଗିଯିବ। ଦେଖନ୍ତୁ, ଫାଇନାଲ୍ ଲାଗିଗଲା। ଆକୁ କଭର୍ କରିକି ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଆମେ ବସେଇ ନେବା। ତ 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଏବେ କଷା ଭଲ ଭାବରେ ରେଡ଼ି ହେଇଗଲାଣି।
ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ଏମିତି ମଧ୍ୟ ଖାଇପାରିବେ। ତ ମୋତେ ଟିକେ ଗ୍ରେଭି ଦରକାର, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ତାକୁ ଏବେ ସ୍ଲୋ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ଯାଇ କଭର୍ କରି ବସାଇ ନେବି। ତ ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ବାଇଗଣ ଆଳୁ କଷା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି।